ପାକିସ୍ତାନ ରେ ହେବ ଏସିଆ କପ୍, ଭାରତ ଖେଳିବା ନେଇ ହେଲା ବଡ଼ ନିଷ୍ପତ୍ତି। ଏସିଆ କପ୍ 2023କୁ ନେଇ ଚାଲିଥିବା ବିବାଦ ଏବେ ଶେଷ ହେଉଥିବାର ନଜର ଆସୁଛି। ଚଳିତ ଥର ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଭାରତ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ଅନ୍ୟପଟେ ପାକିସ୍ତାନ ନିଜ ଦେଶରେ ଏହି ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଉଭୟ ଦେଶ ବୋର୍ଡ, ବିସିସିଆଇ ଏବଂ ପିସିବି ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଏସିଆ କପ୍ ଆୟୋଜିତ ପାଇଁ ସମାଧାନ ରାସ୍ତା ମିଳିଛି। ଇଏସ୍ପିଏନ୍ ରିପୋର୍ଟ ମୁତାବକ, ପାକିସ୍ତାନରେ ହିଁ ଏସିଆ କପ୍ 2023 ଆୟୋଜିତ ହେବ। କିନ୍ତୁ ଭାରତ ସେଠାରେ ଗୋଟିଏ ମ୍ୟାଚ୍ ହେଲେ ଖେଳିବ ନାହିଁ। ନିରପେକ୍ଷ ସ୍ଥାନରେ ଭାରତ ଏବଂ ପାକିସ୍ତାନ ଦୁଇଟି ମ୍ୟାଚ୍ ସହିତ ମୋଟ ପାଞ୍ଚଟି ମ୍ୟାଚ୍ ଆୟୋଜିତ ହେବ। ଏଥିପାଇଁ ସ୍ଥାନ ଘୋଷଣା କରାଯାଇ ନାହିଁ। ତଥାପି ୟୁଏଇ, ଓମାନ, ଶ୍ରୀଲଙ୍କା ଏବଂ ଇଂଲଣ୍ଡରେ ଖେଳାଯାଇପାରେ। ତେବେ ଇଂଲଣ୍ଡରେ ଭାରତ ମ୍ୟାଚ୍ ହେବାର ସମ୍ଭାବନା ବହୁତ କମ୍, କାରଣ ଏଠାକୁ ଟିମ୍ ଟ୍ରାଭେଲିଂ ପାଇଁ ବହୁତ ସମୟ ବର୍ବାଦ ହୋଇପାରେ। ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ ତିନିଥର ମୁକାବିଲା ହୋଇପାରେ। ଉଭୟ ଟିମ୍ ଗୋଟିଏ ଗ୍ରୁପରେ ଅଛନ୍ତି ଏବଂ ଯଦି ଦୁଇଟି ଟିମ୍ ଫାଇନାଲରେ ପହଞ୍ଚନ୍ତି, ତେବେ ତିନିଥର ମୁକାବିଲା ହେବ। ଛଅଟି ଦେଶ ଅଂଶଗ୍ରହଣ ସହିତ ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ବିଶ୍ୱକପ୍ 2023କୁ ନଜର ରଖି ଚଳିତ ଥର ଟୁର୍ଣ୍ଣାମେଣ୍ଟ 50 ଓଭର ବିଶିଷ୍ଟ ହେବ। ଭାରତ ଏବଂ ପାକିସ୍ତାନ ଗୋଟିଏ ଦଳ ଥିବାବେଳେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଅନ୍ୟ ଦଳରେ ଅଛନ୍ତି। ଫାଇନାଲ ମ୍ୟାଚ୍ ସାମିଲ କରି ଏସିଆ କପରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।